ଦୋଳ ପୂର୍ଣ୍ଣିମାରେ ବାରବାଟୀ ନୂଆ ସାହିରେ ମା ମଙ୍ଗଳା ଓ ହରଚଣ୍ଡୀଙ୍କ ନବମ ଜନ୍ମୋତ୍ସବ ଓ ସାହିଯାତ ଆଡମ୍ବର ସହିତ ପାଳିତ। ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ତିଥିରେ ବାରବାଟୀ ନୂଆ ସାହିସ୍ଥିତ ମା ମଙ୍ଗଳା ଓ ହରଚଣ୍ଡୀଙ୍କ ନବମ ଜନ୍ମୋତ୍ସବ ସାହିଯାତ ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଏକ ନୂତନ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ପଣ୍ଡା, ଅଭିମନ୍ୟୁ ବେହେରା ଓ ମନୋଜ ରଥ ଯୋଗଦାନ କରିଥିଲେ। ଏହି ଅବସରରେ ଏକ ବିରାଟ ପଟୁଆରରେ ମାଙ୍କ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ନାଗା ମେଢ଼, ରାବଣ ଓ ସପ୍ତଶିରା ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ଅବସରରେ ସାଂସଦ ସୁଭାଶିଷ ଖୁଣ୍ଟିଆ ସାହିବାସୀଙ୍କୁ ଆଗାମୀ ଦିନରେ ସାହିର ଉନ୍ନତି ପାଇଁ ସହଯୋଗ ଓ ସହାନୁଭୂତି ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉତ୍ସବରେ ସ୍ଥାନୀୟ ଭକ୍ତ ଓ ସାହିବାସୀଙ୍କ ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପରିବେଶ ଭକ୍ତିମୟ ହୋଇଉଠିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।